ଆମେ ଦୈନନ୍ଦିନ ଜୀବନରେ ଖାଉଥିବା ପନିପରିବା କିଛି ମାଟି ତଳେ ଫଳିଥାଏ ତ ଆଉ କିଛି ଗଛରେ ଫଳିଥାଏ। ସେଥିମଧ୍ୟରୁ ଆଳୁ ମାଟି ତଳେ ହିଁ ଫଳିଥାଏ, ମାତ୍ର ଆଳୁ ମୂଳରେ ନ ଫଳି ଗଛରେ ବିଲାତି ଭଳି ଫଳିଲେ ଆଶ୍ଚର୍ଯ୍ୟ ଲାଗିବା ସ୍ୱାଭାବିକ। ଆଶ୍ଚର୍ଯ୍ୟ ଲାଗିଲେ ବି ଏଇଭଳି ଦେଖିବାକୁ ମିଳିଛି ରେମୁଣା ବ୍ଲକ ହାତିଆଗଣ୍ଡ ଗାଁର ଚାଷୀ ଭାଗବତ ଦାସଙ୍କ ପାଳରେ। ସେ ମାର୍ଗଶିର ମାସରେ 50 କିଲୋ ଆଳୁ ବିହନ ଆକାରରେ ଲଗାଇଥିଲେ। ଖତ, ସାର, ପାଣି, ପରିଶ୍ରମ ସାରି ଅମଳ ଖୋଜିବା ବେଳକୁ ତାଙ୍କୁ ଆଳୁ ମୂଳରେ ମିଳିବା ବଦଳରେ ଗଛରେ ଦେଖିବାକୁ ମିଳିଥିଲା, ତାହା ପୁଣି ବିଲାତି ଆକୃତିର। ଭାଗବତ ତାଙ୍କ ପାଳରେ ପ୍ରାୟ 20 ଡେସିମିଲ ଜମିରେ ପଟାଳି କରି ଚାଷ କରିଥିବା ଆଳୁ ଗଛରେ ପ୍ରଥମେ ଫୁଲ ଫୁଟିବା ଆରମ୍ଭ କଲା, ପରେ ବିଲାତି ଭଳି ଫଳ ଦେଖିବାକୁ ମିଳିଲା। ପେନ୍ଥା ପେନ୍ଥା ହୋଇ ଫଳିଥିବା ଆଳୁ ଗଛର ସେହି ଫଳକୁ ତୋଳି ଫଟାଇବା ବେଳକୁ ତା ଭିତରେ ବିଲାତି ମଞ୍ଜି ଭଳି ଲେନ୍ଥି ହୋଇଥିବା ଛୋଟ ଛୋଟ ମଞ୍ଜି ଦେଖିବାକୁ ମିଳୁଛି। ଏହା ପ୍ରଚାରିତ ହେବା ପରେ ଗାଁର ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ଆଳୁ ଗଛର ଫଳ ଦେଖିବାକୁ ଉତ୍ସୁକ ହୋଇପଡ଼ିଛନ୍ତି। ପିଲାଏ ତାକୁ ଆଲି ଭଳି ଖେଳୁଥିବା ବେଳେ ଭାଗବତଙ୍କ ପରିବାର କିନ୍ତୁ ଅମଳର କ୍ଷତି ପାଇଁ ଚିନ୍ତିତ ହୋଇପଡ଼ିଛନ୍ତି। ଏ ସମ୍ପର୍କରେ ଉଦ୍ୟାନ କୃଷି ବିଭାଗର ଅତିରିକ୍ତ କୃଷି ଅଧିକାରୀ ଏହାକୁ ଆଳୁ ଗଛର ଫଳ ବୋଲି କହିଛନ୍ତି। କୌଣସି କାରଣରୁ ଫଳ ପର୍ଯ୍ୟନ୍ତ ଗଛର ଖାଦ୍ୟ ଚାଲିଯାଉଥିବାରୁ ଆଳୁ ଫଳି ନଥାଏ ବା ଛୋଟ ଛୋଟ ଫଳିଥାଏ ବୋଲି ସେ କହିଛନ୍ତି। ତେବେ ଏହି ଆଳୁ ଫଳ ଦେଖିବାକୁ ସାଧାରଣରେ ବେଶ ଉତ୍ସୁକତା ପ୍ରକାଶ ପାଇଛି।